ଏ ପୋଇ ଗଛଟା ବଢୁନାହିଁ ନା ବି, ମୁଁ ଭାବୁଛି ଆଜି ତୋଳିବି। ଦେଖ, ମୋର ଲଙ୍କା ତ ଫୁଲ ଆସିଗଲାଣି ବୋଧେ ନା? ଏଟା ବଢିଲାଣି ସାଙ୍ଗର କି ତା ସାଙ୍ଗର ସେଠି ଲଗେଇନି, ସେଟା ବୁଢା ବୁଢା ହେଇଛି। ଏଟା ତ ବଢିଲାଣି କେମିତି ତୋଳିନି। ଆଜି ଗୋଟେ ଚଚଡ଼ି କରିମି ଆଉ। ଆହା, ଏଇ ଗୁନ୍ଦୁରି ଗଛଟା, ଜହ୍ନି ଗଛ ଗୋଟେ ରଖିଛି, ସେ ଉପରେ ରଖିଛି ନା। ଭାଇ, ପୋଇ ଖଡ଼ା ଛାତ ଉପରେ ଗୋଟେ ଜିନିଷ ହବ, ତୋଳିତେ ବି ଖୁସି ଲାଗେ। ଆଉ ମୋ ସବସ୍କ୍ରାଇବର ଭଉଣୀମାନେ ବି କୁହନ୍ତି, ଛାତ ଉପର ଭିଡ଼ିଓ ଆଣ। ଜଣେ ସେ କଷିଟା କିନ୍ତୁ ପୋଇ ଏତେ ସୁନ୍ଦର ହେଇଛି ନା, ପତ୍ର ନେଇତେ ଇଚ୍ଛା ହଉଛି। ଓ, କେତେ ବଡ଼ ବଡ଼ ପତ୍ର ହେଇଛି, ଦେଖିଲା ବେଳକୁ ଖୁସି ଲାଗୁଛି। ପତ୍ର ଯେରକମ ଭାତ ଖାଇବ। କେତେ ବଡ଼ ବଡ଼ ପତ୍ର ଦେଖିଛ ତ? ଏଇ ଦେଖନ୍ତୁ, ବୁଢ଼ା ବୁଢ଼ା ପତ୍ର, ଭାତ ଖାଇବେ। ଆଉ ଏଇଠି ଗୋଟେ ସୋଲା ହେଇଥିଲା ନେ ମିଆ। ହଁ।
ହୁଁ।
ନା।
ହଁ, ବଡ଼ ହବ। ଆମର ମିକୁ, ଏ ମିକୁ।
ଆଖି ପ୍ରୋବ୍ଲେମ ହେଇଛି।
ଏ ମିକୁ।
ତ ଥଣ୍ଡାର।
ଆଖି ପ୍ରୋବ୍ଲେମ ହେଇଛି, ଥଣ୍ଡା ହେଇଛି ତାକୁ ଥଣ୍ଡା ହେଇଛି। ଚଲୋ।
ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ହଉଛି ଅଗଷ୍ଟ 15, ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ସମସ୍ତେ ସ୍ୱାଧୀନ ଭାବରେ ବଞ୍ଚନ୍ତୁ ଆଉ ସ୍ୱାଧୀନ ଭାବରେ ସବୁ କାମ କରନ୍ତୁ। ଯିଏ ଯାହା ଇଚ୍ଛା ସେୟା କରନ୍ତୁ, ହେଲା? ଯେଟା ଭଲ ସେଇଟା କରିବେ। ଆଉ ଆଜି ମୁଁ ପଖାଳ ପୁଣି ନେଇକି ଆସିଛି, କାହିଁକି ନା ପୁଣି ଭାତ ଟିକେ ବେଶୀ ହେଇଗଲା କାଲି। ତେଣୁ ଖଟା ପଖାଳ ଏଟା ଖଟା ପଖାଳ। ତେଣୁ ଆଉ ତା ସହିତ ମୁଁ ଆଉ ଆମ୍ବୁଲ ପାଗ ଆଣି ନାହିଁ। କଣ କଣ ଆଇଟମ ଅଛି ମୁଁ ଆଗେ କହିଦିଏ। ଢେର ସାରା ଲଙ୍କା ଆଣିଛି। ଏଟା ଗୋଟେ ପୋଟଳ ଭର୍ତ୍ତା ହବ। ଏଟା ଟମାଟୋ, ପିଆଜ, କାକୁଡି ଗୋଟେ ପାଗ ହବ। ଖଣ୍ଡା ମାଛ, ପିଆଜ ଆଉ କଞ୍ଚା ଲଙ୍କା ଭଜା। ଏଟା ହଉଛି କାଗଜି ମାଛ ସୋରିଷ ଦେଇ ପୋଡା। ଏଟା ହଉଛି ପୋଇ ପତ୍ର ଯୋଉ ଛାତ ଉପରେ ଆଣିଲି, ତାକୁ ମସଲା ଦେଇକି ଭାଜିଛି। ଆଉ ଗୋଟେ ପୋଇ କଢ ଯାଏ, ପୋଇ ଖଡା ଯାଏ ଆଣିଥିଲି। ଆଉ କୁନ୍ଦୁରି, ଆଳୁ, ବାଇଗଣ, କାଗଜି ମାଛ ଦେଇ ଚଚଡି। ଆଉ ଏଟା ହଉଛି କଳମ ଶାଗ। ଆଉ ଆଜି ତ ଜନ୍ମାଷ୍ଟମୀ ନୁହେଁ, କାଲିକି ଜନ୍ମାଷ୍ଟମୀ। ତେଣୁ ଆଜି ମାଛ ଫାଛ ଖାଇଦଉଛି, କାଲିକି ତ ବ୍ରତ ପାଳନ ହବ। ଆଉ ଏପଟେ ପ୍ରାୟ ଆଜି ଓଡିଶାର ପ୍ରାୟ ଜନ୍ମାଷ୍ଟମୀ ପାଳିବେ, କିନ୍ତୁ ଆମର ହଉଛି ଗୋସ୍ୱାମୀ ମନ୍ତ୍ର, ଏଟା ହଉଛି ବଙ୍ଗଳା ପାଞ୍ଜି। ତେଣୁ ବଙ୍ଗଳା ପାଞ୍ଜିରେ କାଲି ଅଛି। ତେଣୁ କାଲିଠୁ ଆମର ପାଳିବା ସେଟା। ଆଉ କାଲି ଜନ୍ମାଷ୍ଟମୀ। ଆଉ ତେଣୁ ସେଇଥିପାଇଁ ଆଜି ମାଛ ଖାଉଛି, ତେଣୁ ଖରାପ କମେଣ୍ଟ ଦେବେନି। ଆଉ ଆମର କାଲିକି ବାର। ଏବାର ଖାଇବା ଷ୍ଟାର୍ଟ କରିବା। ଆଉ ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ଆଉ ଆମ୍ବୁଲ ଆଣିନି, କାହିଁକି ନା ପଖାଳଟା ଖଟା ହେଇଛି ଆଉ ଟମାଟୋ ବି ଖଟା। ଏବେ ଟମାଟୋ ସବୁ ଖଟା ଖଟା ଆସୁଛି। ଆଉ ପ୍ଲିଜ ଯୋଉମାନେ ମୋ ସର୍ଟ ଭିଡିଓ ଦେଖୁଛନ୍ତି, ମୋ ଲଙ୍ଗ ଭିଡିଓ ଦେଖନ୍ତୁ। ଆଉ ଯୋଉମାନେ ମୋ ଲଙ୍ଗ ଭିଡିଓ ଦେଖୁଛନ୍ତି, ସର୍ଟ ଭିଡିଓ ବି ଦେଖନ୍ତୁ ପ୍ଲିଜ, ଦୟା କରିକି। ପୋଟଳଟା ପାଚିଥିଲା ନା।
ଆହ।